ଆଜି କୋଉ ବିଷୟ ପଢା ହଉଛି? ରଣପୁର ମହୋତ୍ସବ କିଏ ଯାଇଥିଲ? ହାତ ଟେକିଲ। ମହୋତ୍ସବ ବୁଲିଲ? ମହୋତ୍ସବ କଣ ପାଇଁ କରାହଉଛି କହିଲ? ରଣପୁର ମହୋତ୍ସବ କାହା ଉଦ୍ଦେଶ୍ୟରେ କରାହଉଛି? ହେଁ, ଓଡ଼ିଆ ସଂସ୍କୃତି ବିଷୟରେ।
ନା, ରଣପୁର ସଂସ୍କୃତି, ଏମିତି ଓଡ଼ିଶା ସଂସ୍କୃତି ବା ରଣପୁର ସଂସ୍କୃତି ବିଷୟରେ।
ଐତିହ୍ୟ, ଇତିହାସ। ଆମର ରଣପୁର, ଆମ ଅଞ୍ଚଳର ଦୁଇ ଜଣ ଶହୀଦଙ୍କ ନାଁ କହିଲ।
କିଏ ଶହୀଦ ମୁଁ କହିଦେଲା?
ରଘୁଦେବାଙ୍କର। ତାଙ୍କର ପୁରା ନାଁ କିଏ କହିପାରିବ? ରଘୁଦେବଙ୍କର ପୁରା ନାଁ, ରଘୁଦେବଙ୍କର ପୁରା ନାଁ କିଏ କହିପାରିବ? ଆରେ, ଆମର ମହୋତ୍ସବ 3 ଦିନ 5 ଦିନ ହେଲା, ଏବେ ତାଙ୍କ ଉଦ୍ଦେଶ୍ୟ କରାହଉଛି। କଣ? ରଘୁନାଥ ମହାନ୍ତି ଜଣେ, ବସ। ରଘୁନାଥ ମହାନ୍ତି ଆଉ ଜଣେ ଦିବାକର ପରିଡ଼ା, ଦି ଜଣ ମିଶିକି ଆମେ କହୁଛେ ରଘୁ ଦିବାକର। ରଘୁ ହେଲେ ରଘୁନାଥ ମହାନ୍ତି, ଦିବାକର ପରିଡ଼ା। ଆଉ ଜଣେ ଅଛନ୍ତି ମର୍ଦୁଲିଆ ଗ୍ରାମ, ତାଙ୍କ ନାଁ କଣ? ଅର୍ଜୁନ ରାଉତ। ଯୋଉଟାକି ରଣପୁର ମହୋତ୍ସବ ଅର୍ଜୁନ ଲେଖା ହେଇଥିଲା, ଦେଖିଛ ନା ନାଇଁ? ତାଙ୍କ ନାଁରେ ହିଁ ସେଟା କରାହେଇଛି। ତ ତିନି ଜଣ ଆମର ସ୍ୱାଧୀନତା ସଂଗ୍ରାମୀ ଯେଉଁମାନେ ଶହୀଦ ହେଇଛନ୍ତି, ତାଙ୍କ ଉଦ୍ଦେଶ୍ୟ କରାଯାଉଛି। ଆଉ ଏଇ ଯୋଉ ବହିରେ ସାର୍ ପଢୁଛ, ଗୋଟେ ସଂସ୍କୃତିର ଚିତ୍ର ଦେଇଛି। ଏଇ ଯୋଉ ଚିତ୍ରଟା, ଏଇଟା କୋଉ ମନ୍ଦିର ଚିତ୍ର କହିଲ? କୋଣାର୍କ ମୁଣ୍ଡି କିଏ ମାରିଥିଲା? ଧର୍ମପଦ। ତାଙ୍କ ବାପାଙ୍କ ନାଁ କଣ? ସେ ଗପ ଜାଣିଛ? ଇତିହାସ କଣ ଜାଣିଛ? କିଏ ଜଣେ କହିଲ, ସହଜରେ କହିଲ। କିଏ କହିପାରିବ?
କହୁନୁ।
ଯାହା ଜାଣିଛ, କିଏ ଜାଣିଛ?
ଆରେ, କାଲି କହିଦେବି।
ଯାହା ଜାଣିଛ, ଅସୁବିଧା ନାହିଁ।
କୁହ।
ଯାହା ଜାଣିଛ କୁହ।
କିଏ କହିବ?
କିଏ ଜାଣିଛି?
ଆରେ, ଠିଆ ହେଲୁ।
ଆରେ ହଁ, ଯାହା ଜାଣିଛ କହୁନ।
ଠିଆ ହେଲୁ।
ହଁ, କହ। ହେଁ।
ମନ୍ଦିର କିଏ ତିଆରି କରିଥିଲେ?
ଆଗ ବୋଲ, ଆଗ ବୋଲ।
ଆଜ୍ଞା, କଣ ଭୟ କରୁଛୁ?
ହଁ, କଣ ଜାଣିଛ? କହୁନୁ, ଯାହା ଜାଣିଛୁ କହ। ଆଉ ସେଇ ମନ୍ଦିର କିଏ ନିର୍ମାଣ କରିଥିଲେ? ହଁ, ତୁ ଜୋରରେ କହୁନୁ।
କଣ କହୁନୁ, ଜୋରେ କହ।
ଲାଙ୍ଗୁଳ ନରସିଂହ ଦେବ।
କେତେ ବର୍ଷ ଲାଗିଥିଲା?
1200।
12 ବର୍ଷ।
12 ବର୍ଷ ଲାଗିଥିଲା। କେତେ ଜଣ କାରିଗର ଲାଗିଥିଲେ? ଯେତେବେଳେ ଧର୍ମପଦ ମୁଣ୍ଡି ତାଙ୍କୁ କେତେ ବର୍ଷ ହେଇଥିଲା? ହେଲେ ଏଇଟା ଜାଣିନ, ସେଟା ଆମ ରଣପୁର କଥା ଭୁଲି ଯାଇଛ।
କେତେ ଟଙ୍କା ଖର୍ଚ୍ଚ ହେଇଥିଲା?
ମହୋତ୍ସବ ଗଲ, ବୁଲିଲ, କେତେ ଟଙ୍କା ଖର୍ଚ୍ଚ ହେଇଥିଲା? ତାର ସବୁ ଦେବାର।
12 ବର୍ଷର
ରାଜସ୍ୱ।
ରାଜସ୍ୱ।
ହେଲା, ବସେ। କୋଣାର୍କ ମନ୍ଦିର ନିର୍ମାଣ ସବୁ 12 ବର୍ଷ ଲାଗିଥିଲା। 12 ବର୍ଷ, 12 ବର୍ଷ, 1200 ବଢ଼େଇ 12 ବର୍ଷ ଥିଲା। 12 ବର୍ଷ, ସବୁ 12 ବର୍ଷ। କିନ୍ତୁ ରଣପୁର ଇତିହାସ କଥା ମନେ ରଖିବ। ମହୋତ୍ସବ 5 ଦିନ ଗଲା, ବୁଲିଲ।
ମହୋତ୍ସବର ଅର୍ଥ ସେଇଆ।
କଣ ଯାଇଲନି? ମହୋତ୍ସବ ଯାଇଲ, ଆମେ ଯାତ୍ରା ବୁଲିବୁ, ଖାଇବୁ, କରିକି ଆସିବୁ। ଇଏ ହେଲା ମହୋତ୍ସବ, ନାଇଁ କି? ତୁ କାଟରେ, ମୁଁ ତାକୁ କରିକି।